ପ୍ରଚଣ୍ଡ ତାତି, ଅସ୍ତବ୍ୟସ୍ତ ଜନଜୀବନ, ଜଳୁଛି ସାରା ଓଡ଼ିଶା। ଦିନ 10ଟା ପରେ ଘରୁ ବାହାରିବାକୁ ମୁସ୍କିଲ ହେଉଛି। 5 ଦିନ ଯାଏଁ ତାତିରୁ ନିସ୍ତାର
ପ୍ରାୟ ଅଞ୍ଚଳରେ ଆପଣଙ୍କର ଆର୍ଦ୍ରତା 65%ରୁ ଅଧିକ ରହିଛି। କଟକରେ 74%, ଭୁବନେଶ୍ୱର 71%, ବାଲେଶ୍ୱରରେ 63%, ଚାନ୍ଦବାଲିରେ 72%, ସେହିପରି ଆମର ଯେଉଁ ରହୁଛି ପାରାଦ୍ୱୀପରେ ପାଖାପାଖି 76%, ଗୋପାଳପୁରରେ ମଧ୍ୟ 75% ଆର୍ଦ୍ରତା ରହୁଛି। ଅର୍ଥାତ୍ ପୁରା କୋଷ୍ଟାଲ ବେଲ୍ଟ ବର୍ତ୍ତମାନ ଯେଉଁ ରହୁଛି ଗୁଳୁଗୁଳିର ମାତ୍ରା ସାମାନ୍ୟ ଅଧିକ ରହୁଛି। କିନ୍ତୁ ଆଭ୍ୟନ୍ତରୀଣକୁ ଯେତେବେଳେ ଯିବା, ତାପମାତ୍ରାର ଯେଉଁ ରହୁଛି ପରିମାଣ ସାମାନ୍ୟ ଅଧିକ ରହୁଛି, କିନ୍ତୁ ଆର୍ଦ୍ରତା ବିଶେଷ ରହୁନି। କିନ୍ତୁ ଆମର ଟ୍ୱିନ୍ ସିଟିରେ ଖାସ କରିକି ଯେତେବେଳେ ସମୟ ଅତିବାହିତ ହେବ, ଦିନ 11:30 ବେଳକୁ ଧୀରେ ଧୀରେ ଆର୍ଦ୍ରତାର ମାତ୍ରା କମିଯିବ। କାରଣ ଏଇଟା ସ୍ୱାଭାବିକ କଥା, କାରଣ ତାପମାତ୍ରା ଯେତେବେଳେ ବଢ଼େ ଆମର ଆର୍ଦ୍ରତା କମିଯାଇଥାଏ। ତା ସହିତ ଏବଂ ଶୁଷ୍କ ବାୟୁର ଯେଉଁ ମାତ୍ରା ଯେତେ ଅଧିକ ରହିବ, ତାପମାତ୍ରା ମଧ୍ୟ ସେତେ ବୃଦ୍ଧି ହୋଇଥାଏ ଏବଂ ଆର୍ଦ୍ରତା କମିଥାଏ। ଅର୍ଥାତ୍ ଦିନ 11:30 ଯାଏ ଆମର ଟ୍ୱିନ୍ ସିଟିରେ ଗୁଳୁଗୁଳିର ମାତ୍ରା ଅଧିକ ରହୁଛି। ତାପରେ ତାତି ସିଧାସଳଖ ଯେଉଁଟାକି ଝାଞ୍ଜି ଏବଂ ତାତିର ମାତ୍ରା ଅଧିକ ରହୁଛି। ଗତକାଲି 44.6 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଥିଲା, ଯେଉଁଟାକି ସ୍ୱାଭାବିକ ତୁଳନାରେ 6.8 ଡିଗ୍ରୀ ସେଲସିୟସ୍ ଦିନ ତାପମାତ୍ରା ଅଧିକ ରହିଥିଲା। ବାରିପଦାରେ ମଧ୍ୟ 6.7 ଡିଗ୍ରୀ ସେଲସିୟସ୍ ଅଧିକ ରହିଥିଲା। କଟକରେ 6.3 ଡିଗ୍ରୀ, ପାଖାପାଖି 3 ସହରରେ ଆମର ଯଦି ଦେଖିବା ଯେଉଁଟାକି ଭୀଷଣ ଗ୍ରୀଷ୍ମ ପ୍ରବାହ ବା ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ ରହିଥିଲା ଏବଂ ପ୍ରାୟ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଆମେ କହିପାରିବା କି ଗ୍ରୀଷ୍ମ ପ୍ରବାହ ଲାଗି ରହିଥିଲା। ଏଇ ଯେଉଁ ସ୍ଥିତି ରହୁଛି ଆପଣଙ୍କର 1 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନାହିଁ। ଗତକାଲି ଯେଉଁ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ତାପମାତ୍ରା ସାମାନ୍ୟ ଖସିଥିଲା, କାହିଁକି ନା ସାମାନ୍ୟ ମେଘୁଆ ଆକାଶ ରହିଥିଲା, ଯେଉଁଟାକି ନୂଆପଡ଼ା ଯେଉଁଟାକି ଡେ ବିଫୋର୍ ଏଷ୍ଟରଡେ ଯେଉଁଟାକି ଆମର 44 ଡିଗ୍ରୀ ରେକର୍ଡ଼ କରାଯାଇଥିଲା, ବଲାଙ୍ଗୀର ମଧ୍ୟ 44 ଡିଗ୍ରୀ ରହିଥିଲା, ସେଠି ସାମାନ୍ୟ 0.5, 0.6 ଏମିତି ଟେମ୍ପରେଚର ଫଲ୍ କରିଥିଲା। କିନ୍ତୁ ଆଜି ଆମେ ଅନୁମାନ କରୁଛୁ ପୁଣି ଟେମ୍ପରେଚର ପିକ୍ କରିବ, 44 ଡିଗ୍ରୀ ଉପରେ ତାପମାତ୍ରା ରହିବାର ସମ୍ଭାବନା ରହୁଛି। ଆଜି ମଧ୍ୟ କିଛି ଜିଲ୍ଲାରେ ପୂର୍ବାନୁମାନ ରହିଛି କି 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରେକର୍ଡ଼ ହେବାର ସମ୍ଭାବନା ରହୁଛି। କାରଣ ତାପମାତ୍ରା ଯେଉଁ ଶୁଷ୍କ ବାୟୁର ପ୍ରଭାବ ବର୍ତ୍ତମାନ ସମୟରେ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ। ଅର୍ଥାତ୍ 1 ତାରିଖ ପର୍ଯ୍ୟନ୍ତ ଏହି ସ୍ଥିତି ଲାଗୁ ରହିବ। କିନ୍ତୁ 2, 3, 4 ଏଇ ଯେଉଁ 3 ଦିନ ରହୁଛି, ସେଥିରେ ସାମୁଦ୍ରିକ ବାୟୁର ପ୍ରଭାବ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ତେଣୁ କିଛି ମାତ୍ରାରେ ତାପମାତ୍ରା ଖସିପାରେ, କିନ୍ତୁ ବିଶେଷ ଟେମ୍ପରେଚର ଫଲ୍ କରିବନି। କିଛି କଣ୍ଟିନ୍ୟୁଅସଲି ଆପଣଙ୍କର ଇଣ୍ଟେରିୟରରେ 40-42 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିବ, କିନ୍ତୁ ହିଟ୍ ୱେଭ୍ କଣ୍ଡିସନ୍ ହୁଏତ ନ ରହିପାରେ ଯେଉଁଟା ଆଭ୍ୟନ୍ତରୀଣ ଓଡ଼ିଶାରେ, କିନ୍ତୁ କୋଷ୍ଟାଲରେ ଆପଣଙ୍କର ହିଟ୍ ୱେଭ୍ କଣ୍ଡିସନ୍ ରହିବାର ସମ୍ଭାବନା ରହୁଛି। କାରଣ ଯେଉଁ ବଡ଼ ବର୍ଷାର ସମ୍ଭାବନା ନାହିଁ, ଯେତେବେଳେ ବାୟୁମଣ୍ଡଳର ଉପରି ଭାଗରେ ଯେଉଁ ବାୟୁ ପ୍ରବାହ ରହୁଛି ସେଥିରେ ବିଶେଷ ପରିବର୍ତ୍ତନ ଦେଖାଉନାହିଁ, କିନ୍ତୁ ବାୟୁମଣ୍ଡଳ ତଳ ଭାଗରେ ଆମର ସାମୁଦ୍ରିକ ବାୟୁର ପ୍ରଭାବ ରହୁଥିବାରୁ କିଛି ଅଞ୍ଚଳରେ ସାମାନ୍ୟ ଯେଉଁଟାକି 2 ତାରିଖ ପରେ ତାପମାତ୍ରା ସାମାନ୍ୟ ଖସିବାର ସମ୍ଭାବନା ରହୁଛି। ଅର୍ଥାତ୍ ଏଇ ଯେଉଁ ଆଗାମୀ 4 ଦିନ ପର୍ଯ୍ୟନ୍ତ ଆମର ଏହି ରେଡ୍ ୱାର୍ଣ୍ଣିଂ ରହିବାର, ମାନେ ଯେଉଁ ଆମ ଚେତାବନୀ କାଲିଠାରୁ ଦେଇଥିଲୁ, 1 ତାରିଖ ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ ଜାରି ରହିବ। କାଳବୈଶାଖୀର ବର୍ତ୍ତମାନ ସେମିତି ରହିଛି, ଲାଗିକି ରହିଛି। ଯଦି ଦେଖିବା ଆମର ଲଗାତାର ଭାବେ କାଳବୈଶାଖୀ ହେଉଛି, କିନ୍ତୁ କାଳବୈଶାଖୀର ପ୍ରଭାବ ବିଶେଷ ତାପମାତ୍ରା ଉପରେ ପଡ଼ୁନି। କାରଣ କୌଣସି ବହୁତ ଛୋଟ ଅଞ୍ଚଳରେ ଗତକାଲି ମଧ୍ୟ କିଛି ଅଞ୍ଚଳରେ ବର୍ଷା ରେକର୍ଡ଼ କରାଯାଇଛି, ଯେମିତି ଆମର ହେଲା ଭଦ୍ରକ, ବାଲେଶ୍ୱର ଏ ଅଞ୍ଚଳରେ ବର୍ଷା ରେକର୍ଡ଼ ହେଇଛି, ସେଭଳି ମାଲକାନଗିରି, କୋରାପୁଟ। କିନ୍ତୁ ସେ ଯେଉଁ ବର୍ଷା ହେଉଛି ସେ ବିଶେଷ ଭାବରେ ତାପମାତ୍ରାକୁ ପ୍ରଭାବିତ ନୁହେଁ, ବହୁତ ପ୍ରଭାବ କମ୍ ରହୁଛି। କାରଣ ଶୁଷ୍କ ବାୟୁ ଯଦି ଦେଖିବା ବାୟୁମଣ୍ଡଳର ମଧ୍ୟଭାଗରୁ ନେଇ ଉପରି ଭାଗ ପର୍ଯ୍ୟନ୍ତ ବାୟୁମଣ୍ଡଳ ତାର ଯେଉଁ ପ୍ରାଧାନ୍ୟଟା ଜାରି ରହୁଛି। କେବଳ ତଳ ଭାଗରେ ଯେତେବେଳେ ମଏଶ୍ଚର ଆସୁଛି ଅପରାହ୍ନର କିମ୍ବା ଯେଉଁଟାକି ଦିନ 4ଟା ପରେ ଯେତେବେଳେ ମଏଶ୍ଚର ଆସୁଛି ସମୁଦ୍ରରୁ, ଯେଉଁ ଉତ୍ତପ୍ତ ବାୟୁମଣ୍ଡଳ ରହୁଛି, ଏଇ ମଏଶ୍ଚର ଯେଉଁ ଜଳୀୟ ବାଷ୍ପ ସହିତ ପ୍ରତିକ୍ରିୟାଶୀଳ ହୋଇ କିଛି ଅଞ୍ଚଳରେ କାଳବୈଶାଖୀ ରହୁଛି, କିନ୍ତୁ ସେଥିରେ ବିଶେଷ ପ୍ରଭାବିତ ହେଉନି ତାପମାତ୍ରା। ତେଣୁ ଏଇ ଯେଉଁ ସ୍ଥିତି ଆଗାମୀ 1 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଏବଂ ତାପରେ ସାମାନ୍ୟ ତାପମାତ୍ରା ଖସିଲେ ବି 40 ଡିଗ୍ରୀ ପର୍ଯ୍ୟନ୍ତ, 40ରୁ 42 ଡିଗ୍ରୀ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଲାଗି ରହିବାର ସମ୍ଭାବନା ରହୁଛି।